ହରି ଓମ୍। ଅଖଣ୍ଡମଣ୍ଡଳାକାର ବ୍ୟାପ୍ତ ୟେନ ଚରାଚରಂ ତତ୍ପଦଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିଗ୍ରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା, ଯେଉଁ ଭବିଷ୍ୟତ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏ କଳିଯୁଗର ଅନ୍ତିମ ସମୟ ଯେତେବେଳେ କଳିକିର ଲୀଳା ହେବ, କଳିଯୁଗର ଶେଷ ପର୍ଯ୍ୟାୟ କଥାକୁ କହୁଛନ୍ତି। କଳିଯୁଗ ଶେଷ ବେଳେ ପୃଥିବୀ ଉତ୍ପାତ, ରଣଗୋଳ ସେ ବେଳରେ ଲାଗିବ ବହୁତ। ବୋଲେ ଆନନ୍ଦ କନ୍ଦ ଭଗବାନ। ତାହେଲେ ଯେତେବେଳେ କଳିର ଅନ୍ତିମ ସମୟ ଆସିବ, କଳ୍କୀର ଲୀଳା ଆରମ୍ଭ ହେବ, ଏ କଳିଯୁଗ ଅନ୍ତିମ ସମୟକୁ ବହୁତ ଗୁଡ଼ିଏ ହେବ। କ'ଣ ନା କଳିଯୁଗ ଶେଷ ବେଳରେ ପୃଥ୍ୱୀ ଉତ୍ପାତ, ଗୋଟିଏ ଉତ୍ପାତ ସୃଷ୍ଟି ହେବ। ଏଇ ଯେଉଁ ଉତ୍ପାତ ସୃଷ୍ଟି ହେବ, ରଣଗୋଳ ସେ ବେଳରେ ଲାଗିବ ବହୁତ ବହୁତ ଗୁଡ଼ିଏ ରଣଗୋଳ ଯୁଦ୍ଧ ଲାଗୁଥିବ। ତେଣୁ ଇଏ ଚାରିଦିଗମାନଙ୍କରେ ଲଞ୍ଜାମାନ ପଡ଼ି, ସେବେଳେ ବହୁତ ଶବ୍ଦ ହେବ ଘଡ଼ଘଡ଼ି। ହେଲେ ଚାରି ଯୁଗରେ ଲଞ୍ଜାମାନ ପଡ଼ିବ, ଲଞ୍ଜାମାନ ପଡ଼ିକିନି ବହୁତ ଶବ୍ଦ ଘଡ଼ଘଡ଼ି ଚଡ଼ଚଡ଼ି ଶୁଭୁଥିବ। ତେଣୁ ସେ ବେଳରେ ଭୂମିକମ୍ପ ଦିନେ ଦିନେ ହେବ, ଦିବସରେ କୁହୁଡ଼ି ଯେ ମାଡ଼ିଣ ଆସିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ କାଳରେ ଭୂମିକମ୍ପ ଦିନେ ଦିନେ ହେବ। କହିଲେ ଦିନେ ଦିନେ ଭୂମିକମ୍ପ ହେବ। ଏ ଭୂମିକମ୍ପ ଆରମ୍ଭ ହେବ, ଯାହା ଆପଣମାନେ ବର୍ତ୍ତମାନ ଏ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଶୁଣୁଛନ୍ତି, ଯେ କି ଜାଣିବାକୁ ପାଉଛି ବହୁତ ସମୟ ଭୂମିକମ୍ପ ହେଉଛି, ଯାହା ମହାପୁରୁଷ ଲେଖିଥିଲେ ଆଜିକି 500 ବର୍ଷ ତଳର କଥା, ଯେ କି ସେ ନିର୍ଣ୍ଣୟ କରି କହିଯାଇଛନ୍ତି। କହିଲେ ସେଇ ବେଳରେ ଭୂମିକମ୍ପ ଦିନେ ଦିନେ ହେବ। କହିଲେ ଦିନେ ଦିନେ ସେଇ ବେଳକୁ ଭୂମିକମ୍ପ ହେବ। ଯେତେବେଳେ ଭୂମିକମ୍ପ ହେବ, ଦିବସରେ କୁହୁଡ଼ି ମାଡ଼ି ଆସିବ। କହିଲେ ଦିବସରେ କୁହୁଡ଼ି ଗୁଡ଼ାକ ମାଡ଼ି ଆସୁଥିବ। କହିଲେ ଦିବସରେ ଯେତେବେଳେ କୁହୁଡ଼ି ଗୁଡ଼ାକ ମାଡ଼ି ଆସିବ, ସେତେବେଳେ କ୍ଷୁଦ୍ରମାଣେ ବିକ୍ରୟ ସେ କାଳରେ ହୋଇବ। ହେଲେ କ୍ଷୁଦ୍ର କ୍ଷୁଦ୍ର ମାଣ ସେଇ କାଳରେ ବିକ୍ରିୟ ହେବ। ତେଣୁ କ୍ଷୁଦ୍ର ମାଣରେ ଲୋକ ବିକ୍ରି କରିବେ, ଅର୍ଥ ପରସ୍ପରକୁ ସମସ୍ତେ ଠକା ଠକି କରି ଚାଲିଥିବେ ଆଉ ଦିନ ନେବେ। ତେଣୁ ଆମ୍ଭ ନୀଳାଞ୍ଚଳ ନାଥ ଦୀପାନ୍ତର ଯିବ। ତେଣୁ ଆମ୍ଭର ନୀଳାଞ୍ଚଳ ତ ଦୀପାନ୍ତର ହେଇଯିବ, ଅର୍ଥ ପଥଚ୍ୟୁତ ହେବ, ବିଚ୍ଛିନ୍ନତା ହେଇଯିବ। ତେଣୁ କ'ଣ ହେବ ନା ଚାରି ଯୁଗମାନଙ୍କରେ କଳି ବଳିଆର ବହୁତ ଅନ୍ୟାୟ ମାନ ହେବ ସେ ବେଳର। ଏ ଚାରି ଯୁଗରେ କଳି ହେଉଛି ବଳିଆର। ଇଏ କଳି ବଳିଆର ଭିତରେ ବହୁତ ଅନ୍ୟାୟମାନ ଇଏ ସମାଜରେ ଘଟୁଥିବ, ପୃଥିବୀରେ ଘଟୁଥିବ। କେହି କାହା କଥା ଶୁଣିବେନି, କାହା କଥା କେହି ମାନିବେନି। ଅତି ଅନୀତି ଅନ୍ୟାଚାରରେ ଇଏ ଦେଶ ଚାଲିଥିବ ରାମରେ। ସେଇ ବେଳକୁ ତୁ ନଜର କରିବୁ, ଗୁପ୍ତରେ ପ୍ରଭୁ କଳ୍କୀ ଅବତାର ହେଇକିନି ଆସିବେ। ଯେତେବେଳେ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେଇ ଆସିବେ, ସେଇ ବେଳକୁ ଅନେକ ଭକ୍ତମାନେ ଗୁପ୍ତରେ ଜନ୍ମ ନେଇଥିବେ। କେଉଁଠି ନା ଚୀନ, ଯେ ଜାପାନ, ଜର୍ମାନ ଦେଶରେ ବହୁ ଭକ୍ତ ଜନ୍ମିଥିବେ। ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ନିତ୍ୟ ଲୀଳା ଆରମ୍ଭିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଦେଶ ବିଦେଶରେ ବହୁତ ଭକ୍ତ ଜନ୍ମ ନେଇଥିବେ ବୋଲି ମହାପୁରୁଷ କହିଛନ୍ତି। କହିଲେ ଚୀନରେ ଥିବେ ଭକ୍ତ, ଜାପାନରେ ଥିବେ ଭକ୍ତ, ଜର୍ମାନୀରେ ଭକ୍ତ ଥିବେ, ଇଟାଲୀରେ ଭକ୍ତ ଥିବେ, ଆମେରିକାରେ ଭକ୍ତ ଥିବେ, ଇଂଲଣ୍ଡରେ ଭକ୍ତ ଥିବେ। ତେଣୁ ବହୁ ଦେଶରେ, ବହୁ ଦେଶ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେ ସେଇ ବେଳକୁ କ'ଣ ହେବ ନା ଇଟାଲୀ ସହରେ, ଇଟାଲୀ ଦେଶରେ ଦାରୁ ବ୍ରହ୍ମ ସ୍ଥାପି, ଅର୍ଥ ଜଗନ୍ନାଥଙ୍କ ବ୍ରହ୍ମକୁ ସ୍ଥାପନା କରିବେ। ଇଟାଲୀରେ ଜଗନ୍ନାଥଙ୍କ ମନ୍ଦିର ହେବ ଆଉ ଜଗନ୍ନାଥଙ୍କର ନୀତି ନିୟମ ଅନୁଯାୟୀ ରୀତିଗତି ସବୁଗୁଡ଼ିକ ଚାଲିବ। ତେଣୁ ଆଜି ଆପଣମାନେ ଦେଖୁଛନ୍ତି, ଇଟାଲୀରେ ମଧ୍ୟ ରଥଯାତ୍ରା ଚାଲୁଛି, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁ ସମୟ କେତେ ତାହା ଆପଣମାନେ ବୁଝନ୍ତୁ, କହିବା ମାତ୍ର ବାହୁଲ୍ୟ ହେବ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ କହିଛନ୍ତି, ଯାହା ଚିରନ୍ତନ ସତ୍ୟ, ସେ ସତ୍ୟ କଥାକୁ ପରିପ୍ରକାଶ କରାହେଉଛି। ତେଣୁ ଏ କଥାର ଟିକିଏ ମାତ୍ର ମିଥ୍ୟା ନାହିଁ। ଯାହା ଲେଖିଛନ୍ତି ମହାପୁରୁଷ, ସେଇ କଥା ଆମେ ଉପସ୍ଥାପନ କରୁଛୁ ଆପଣଙ୍କ ଆଗରେ। ତାହେଲେ ସେଦିନ ବିଲାତେ ଚମକ ପଡ଼ିବ, ମରିବେ ଗୋରୁ ମହିଷୀ, ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ଘୋର ନୀତି ବୋଲେ ଆନନ୍ଦକନ୍ଦ ଭଗବାନ। ତେଣୁ ଯାହା ଅଙ୍ଗେ ଲିଭଉଛନ୍ତି, ଆପଣମାନେ ଦେଖୁଛନ୍ତି, ବିଦ୍ୟାଳୟରେ ଛାତ୍ରମାନଙ୍କୁ ଯୁଦ୍ଧ ନୀତି ଶିକ୍ଷା ଦିଆଯିବ। ଏ ଯୁଦ୍ଧ ବିଦ୍ୟା ଶିଖି ଏମାନେ ନାନା ଅନୀତି କରୁଥିବେ। ତେଣୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଚ୍ୟାନେଲ ମାଧ୍ୟମରେ ଶୁଣୁଛନ୍ତି ଯେ କି ଦେଶ ବିଦେଶରେ ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଭିତରେ ମଧ୍ୟ ଯୁଦ୍ଧ ବିଦ୍ୟା ଶିକ୍ଷା ଇଏ ପିଲାମାନଙ୍କୁ ଦିଆଯାଉଛି। ଆଉ ଏଠି ବର୍ତ୍ତମାନ ବହୁ ପ୍ରକାର ଅନୀତି ଅତ୍ୟାଚାର ଚାଲିଛି। ସନ୍ତ୍ରାସବାଦ କୁହନ୍ତୁ, ମାଓବାଦୀ କୁହନ୍ତୁ ଏବଂ ବିଭିନ୍ନ ବିଭିନ୍ନ ଦେଶରେ ବିଭିନ୍ନ ବିଭିନ୍ନ ପ୍ରକାରର ଉଚ୍ଛୃଙ୍ଖଳିତ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଏମାନେ ଗ୍ରୁପ୍ ଧରି ସମସ୍ତେ କେବଳ ଧ୍ୱଂସ ଆଡ଼କୁ ଟାଣି ହେଇଯାଉଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ଏଠି କ'ଣ ହେବ ନା ପରକି ଆପଣା ନ ଜାଣିଣ ବଣା ହଣାହଣି ହେଉଥିବେ। ତେଣୁ ଏ ନିଜ ନିଜ ଭିତରେ ହଣାହଣି ହେଇ ନିଜକୁ ନିଜେ ଧ୍ୱଂସ ହେବେ। ଯେମିତି ଯାଦବ ବଂଶ କାଦମ୍ବରୀ ପାନ କରି ଏରକାର ବନରେ ଧ୍ୱଂସ ହେଲା ଭଳି, ଏଠି ବର୍ତ୍ତମାନ ସବୁ ମୋର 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 କହିକିନି ସମସ୍ତେ ଏମିତି ଧ୍ୱଂସ ମୁଖକୁ ଟାଣି ହେଇଯାଉଥିବେ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଯେଉଁ କଥାକୁ ମହାପୁରୁଷ କହୁଛନ୍ତି, ହେଲେ ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ତରିବ ଚେତାରେ, ବିହନ୍ତା ପୁରୁଷ ମଲା। ଏଠି କେବଳ ମୋର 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 କହି ଏଠି ଧର୍ମର ଯୁଦ୍ଧ ଚାଲିବ। ଏ ହିନ୍ଦୁ ଧର୍ମ, ସନାତନ ଧର୍ମ ପରମ୍ପରା ଯାହା, ତେଣୁ ତାକୁ ମହାପୁରୁଷ କହିଛନ୍ତି, କହିଲେ ସନାତନ ଧର୍ମ କରିବେ ପ୍ରଚାର, ଅନନ୍ତ ଧ୍ୱଜା ଉଡ଼ାଇ, ଘୋଡ଼ାଇ ରଖିବେ ସାଧୁ ସନ୍ତ ଭକ୍ତ ଗହଣ ମଧ୍ୟରେ ରହି ବୋଲେ ଆନନ୍ଦକନ୍ଦ ଭଗବାନ। କହିଲେ ସାଧୁ ସନ୍ତ ଭକ୍ତମାନଙ୍କୁ ରଖିବା ପାଇଁ ପ୍ରଭୁ ଗୁପ୍ତରେ ଅବତାର ହେବେ। ତେଣୁ ସେଇ ଯେଉଁ ପ୍ରଭୁ ଗୁପ୍ତରେ ଅବତାର ହେବେ, ତାଙ୍କୁ ଜାଣିବା ପାଇଁ ହେଲେ ନୀତି ନୈମିତ୍ୟ କ୍ରିୟାକର୍ମ ଆଚାର ବିଚାରରେ ରହିଲେ ତାହେଲେ ତାଙ୍କୁ ସହଜରେ ବୁଝିହେବ, ତେଣୁ ଜାଣିହେବ। ତେଣୁ ମହାପୁରୁଷ କହିଲେ, ଧାରାରେ ଯେ ଥିବେ ସର୍ବେ ବିହନ ହୋଇବେ, ଧାରାରେ ଚଳିବା ଲୋକ ସରବେ ରହିବେ। ଯେଉଁମାନେ ଧାରାରେ ଅଛନ୍ତି, ନିୟମରେ ଅଛନ୍ତି, ନୀତିରେ ଅଛନ୍ତି, ସେମାନେ ନିଶ୍ଚିନ୍ତ ପ୍ରଭୁଙ୍କର ଦର୍ଶନ ପାଇବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ, ଆଉ ଗହଣରେ ବସିଛନ୍ତି ଦ୍ୱାଦଶ ଗୋପାଳ ମାନେ। ଏ ଯେଉଁ ଦ୍ୱାଦଶ ଗୋପାଳ ମାନେ ବସିଛନ୍ତି, ତେଣୁ ଇଏ ଦ୍ୱାଦଶ ଗୋପାଳଙ୍କ ଗହଣରେ ମହାପୁରୁଷ କହୁଛନ୍ତି ଶିବକଳ୍ପରେ ଗୋଟିଏ ଧାଡ଼ି ଆଣିମା ଯେ କି ଖେଦା ଲେଖନକୁ ଭରତ ଯେ ନେଲେ, ଦକ୍ଷିଣ ପାଳିଆ ରାମ, ଯମ ନିୟମରେ ବଚନ ଭାସିଲେ ହେତୁ କରବାର ଜଣ। ଏ ପଦ୍ମବନ ଭତରେ ନେମାଳ ବଟରେ ବସିକିନି ମହାପୁରୁଷ କହୁଛନ୍ତି, ଆଉ ଦ୍ୱାଦଶ ଗୋପାଳମାନେ ଘେରି ବସିଛନ୍ତି। ରାମଦାସ ଉଲ୍ଲେଖ କରୁଛନ୍ତି, ଲେଖୁଛନ୍ତି ବସି ଭରତ। ତେଣୁ ଖେଦା ଲେଖନକୁ ଭରତ ଯେ ନେଲେ ଦକ୍ଷିଣ ପାଳିଆ ରାମ, ଯମ ନିୟମରେ ବଚନ ଭାସନ୍ତି ହେତୁ କର 12 ଜଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଏ ଦ୍ୱାଦଶ ଗୋପାଳ ଗହଣରେ ବସି ସୂଚେଇ ଦେଇ ଯାଇଛନ୍ତି, ଯାହା ଆଜି ଆମମାନଙ୍କ ପାଇଁ ଯଦି ପଢ଼ି ଶୁଣି ନୀତି ନିୟମ ମାନି ଆମେ ଚାଲିବା, ତାହେଲେ ଘୋର କଳିରୁ ରକ୍ଷା ପାଇଯିବା। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯଦି ଏହା ନ ହୁଏ, ତାର ବିପରୀତ ହେଲେ ଧ୍ୱଂସ ଆଡ଼କୁ ଟାଣି ହେଇଯିବା। ତେଣୁ ଏଇ କଥା ମହାପୁରୁଷ କହିଛନ୍ତି, ଯାହାକୁ ଆପଣମାନେ ପଢ଼ି ଶୁଣି ହେଜି ମଜି ଅନ୍ତରରେ ବୁଝି ତାହା କର୍ମରେ ଲଗାନ୍ତୁ। ଆଜିର ବାଣୀକି ଏଇଠି ବିରାମ ଦେବା, ଯେହେତୁ ସମୟ ହେଇଛି। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣୀକି ବିରାମ ଦେଉଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।